Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଜି ଆସନ୍ତୁ, ଆମ ଗାଁରେ କିଛି ନୂଆ ଫ୍ୟାମିଲି ମେମ୍ବର୍ସ ଆସିଛନ୍ତି। ଆପଣଙ୍କ ଗାଁରେ ବି ଆସିଛନ୍ତି, କାହିଁକିନା ଶୀତ ଦିନେ ସେମାନେ ଗାଁ ଭିତରକୁ ବହୁତ ଫ୍ୟାମିଲି ମେମ୍ବର୍ସ, ନୂଆ ମେମ୍ବର୍ସ ମାନେ ବଢ଼ନ୍ତି। ଆମ ଗାଁରେ ବି ବହୁତ ଫ୍ୟାମିଲି ବଢ଼ିଛନ୍ତି। ପାଖାପାଖି 4ରୁ 5 ଫ୍ୟାମିଲି ମେମ୍ବର୍ସ ବଢ଼ିଛନ୍ତି। କେଉଁ ଫ୍ୟାମିଲିର କେତେ ମେମ୍ବରସିପ୍ ଅଛନ୍ତି ଆଉ କିଏ କିଏ ଅଛନ୍ତି, ତାଙ୍କ ସହିତ ଆମେ ଆସନ୍ତୁ ଆଜି କଥା ହେବା ଆଉ ତାଙ୍କୁ କିଛି ଆମ ୟୁଟ୍ୟୁବ୍ ତରଫରୁ ତାଙ୍କୁ ଗିଫ୍ଟ ପ୍ରଦାନ କରିବା। ଆସନ୍ତୁ ଦେଖିବା କିଏ କିଏ ଅଛନ୍ତି, ତାଙ୍କ କେତେ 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 ଜଣ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଗୋଟେ ଗୋଟେ ପରିବାରରେ, ଯେଉଁ ନୂଆ ଫ୍ୟାମିଲି ମେମ୍ବର ବଢ଼ିଛନ୍ତି। ଆଉ ତାଙ୍କ ପାଖକୁ ଯିବା। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଆସନ୍ତୁ।
21।
I, ଇଏ ହେଉଛି ଆଉ ଟିକେ ପାଖକୁ ଆ। ନାଁ ହେଉଛି ସୁନ୍ଦରୀ। ଇଏ କେତେଟା ଛୁଆ ଜନ୍ମ କରିଛି? କେତେଟା କରିଛୁ? ତା ଜାଗା ଉପରକୁ ଗଲେ ଜଣା ପଡ଼ିବ। ପାଞ୍ଚଟା କଣ କରିଛି ନା କଣ? ଆ I ଆ I, ପାଞ୍ଚଟା କରିଛି। ଆ I I ଆ। ଆ ଭିତରେ ସୁନ୍ଦର ଛୁଆ ଜନ୍ମ କରିଛି। ଆ ଆ, ଏଠିକା। ଏଇ ଉଠ ବେ, ଦେଖାନ ତାକୁ, ଦେଖାନ କେତେଟା ଛୁଆ କରିଛନ୍ତି। ଗଣିଦେନ ଟିକେ ଦେଖି। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ପାଞ୍ଚଟା ଛୁଆ ନା? ପାଞ୍ଚଟା ଛୁଆ କରିଛି। ଆଚ୍ଛା, ଆପଣମାନେ ଜାଣିଥିବେ, ଦେଖିଲେ ଟିକେ ମୋତେ। ଛୋଟ ପିଲା ଗାଁରେ ଆମ ଯେଉଁ ଆମେ ମଣିଷ ଛୁଆ ଯେତେବେଳେ ଆମେ ପିଲାମାନେ ବଡ଼ ହଉ, ଫାଷ୍ଟ ବୋଧେ ଯେଉଁ ବିସ୍କୁଟ ଖାଆନ୍ତି ଥିନ୍ ଆରାରୋଟ, କାହିଁକିନା ସେଇ ବିସ୍କୁଟଟା ଆଗ ଦିଆଯାଏ ପିଲାମାନଙ୍କୁ। ଆଉ ଆମେ ବି ସେଇ କୁକୁର ଛୁଆ ପାଇଁ ଥିନ୍ ଆରାରୋଟ ବିସ୍କୁଟ ଆଣିଛୁ, ଯେଉଁଟାକି ଆମ ତରଫରୁ ଗିଫ୍ଟ। ସିଏ ତ ଖାଇବନି, ତା ମା ଖାଇବ। ମା ଖାଇଲେ ତା କ୍ଷୀର ଦେବ। ହଁ, ଏଠିକି I. ଦେଖ, ଆମେ ଏଇଠି ପ୍ଲେଟ୍ରେ ଖୋଲିଦେଲୁ ଗୋଟେ ପ୍ୟାକେଟ୍। ଆ ଆ ଆଜ୍ଞା, ଏଇଠି ଖା ଆ। ଖା। ହେଲା, ଦେଖନ୍ତୁ ଅଲରେଡ଼ି। ଖା ଖା ଖା, ଆସ୍ତେ ଖା ଖା। ଖାଇକି ପୁରା କ୍ଷୀର ଫିର ଦେଇକି ରେଡ଼ି କର ଟୋକାଟାକୁ। ହେଲା, ଛଅଟା ଟୋକା ମାଇକି ଅଣ୍ଡା ତା ଟେକିକି ଦେଖି ହେବନି ଏଇନେ। ସେ ଥାଉ, ଛୋଟ ଛୋଟିଆ ଅଛନ୍ତି, ଆଉ ଟିକେ ବଡ଼ ହେଇଯାଆନ୍ତୁ, ତାପରେ କେସ୍ ଦେଖାବ। ଆଉ ନେକ୍ସଟ ଆସନ୍ତୁ, ଆଉ କେଉଁ ଫ୍ୟାମିଲି ରହିଲା ପରେ ଆମେ ସେଠିକି ଯିବା। ଆସନ୍ତୁ। ଚାଲ ଚାଲ। ଏଠି ବି ଅଛନ୍ତି ଛଅଟା ଛୁଆଟି ଅଛନ୍ତି, ଯୋଉଟାକି
ଆଣିବୁ।
ଏ ରାଧା, ରାଧା କୁଆଡ଼େ ଗଲା? ରାଧା ନାହିଁ, ରାଧା ନାହିଁ। ଏଠି ଦେଖ, ଛଅଟା ଛୁଆ ପୁରା କେତେ ସୁନ୍ଦର ସୁନ୍ଦର ଛୁଆ। ଦେଖ ରାଧା, ଏଇ ଉଠ ଭାଇ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଅଳସ ଫଳସ ଭାଙ୍ଗିକି କ'ଣ ହଉଛନ୍ତି ଦେଖୁନୁ। ବୁବୁ, ଗୋଟେ ପ୍ଲେଟ୍ ଦେନି। ଏବେ ତା ମା କାଇଁ ବି?
ମା ଯାଇଛି।
ମା ଯାଇଛି ଖାଇବା ଆଣିବା ପାଇଁ। ଆଁ।
ଭ୍ୟାକେସନ, ତାର ଛୁଟି।
ହଉ, ତୋ ମାକୁ ଆଇଲେ କହିବୁ ଏଠି ଦେଇ ଯାଇଛନ୍ତି ଘରେ। ହେଲା, ଘରେ ଆଣିକି ଦେଇ ଯାଇଛନ୍ତି କହିଦେବୁ ମାକୁ। ଆଁ, ମନେ କରିକି। ଟିକେ ଭାଙ୍ଗିଦେବା, ଯଦି ଛୁଆ ତାଙ୍କର ଖାଇ ଖାଏ ପୁରା ଇଏ ମାଲ ଯୋଉଟା ରେଡ଼ି ଜିନିଷ। ଛୋଟ ଛୋଟ ଛୁଆ ଅଛନ୍ତି ନା, ଟିକେ ଭାଙ୍ଗିଦେଲେ ଯଦି ଖାଇପାରିବେ ତାହେଲେ ଚୁଚୁମି ଖାଇବେ। ଏ ହଗିଲାଣି ସେ। ନେ, ଏଠି ଖା। ଖାଇ ଶିଖିଲୁଣି ନା? ଯେମିତି ଦେଖିବା, ଖାଇଲେ ନେ।
ନା, ପାରିବିନି ନା।
ହଁ, ପାଟି ବଢଉଛି। ଏ, ଚାଲାକ ଅଛି ବେ, ଟୋକାଟା ଚାଲାକ ଅଛି ବେ। ଆରେ ମା କହିଲେ କହିବୁ ଦେଇ ଯାଇଛନ୍ତି ଘରେ, ଖାଇଦେବେ। ହେଲା, ରାଧା ତ ନାହିଁ, ତା ଛଅଟା ଛୁଆ ଅଛନ୍ତି, ସେ ଛଅ ଜଣ ଯାକ ରେଡ଼ି ହେଇଯାଆନ୍ତୁ। ଆଉ କୋଉ ଦିନ ତାଙ୍କର ରେଡ଼ି ଦେଇ ଯାଇଛୁ ଖାଦ୍ୟଟା ଆମେ ଦେଇଗଲୁ, ତାଙ୍କର ଖାଇବେ। ତା ମା ଆସିଲେ ଜଣେଇଦେବେ। ସେ ତାଙ୍କର ନ ଜାଣିପାରେ, ଆମେ ଆସିକି ପରେ ଜଣେଇଦେବୁ ଆମେ ଆସିକି ଦେଇ ଯାଇଥିଲୁ ବୋଲି। ଆଉ ଯାହା ବି ହଉ, ଏଇନେ ଛୋଟବେଳେ କୁକୁର ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଆନ୍ତି, କାହିଁକି ନା ଛୋଟ ଯେହେତୁ ଅଛନ୍ତି ନା। ଏଇ କୁକୁର ଛୁଆମାନେ ଗାଁରେ କ'ଣ ହୁଏ, ଗାଁରେ ଏଇ ଧାନ କଟା ଟାଇମ୍, ଏବେ ଧାନ କଟା ଟାଇମ୍ ହେଲା ମାନେ ଯେଉଁ ବାହାରେ ସବୁ କୁଟା ପକେଇଦେବେ, ସେ ତା ଭିତରେ ଯେତେବେଳେ ଶୋଇପଡ଼ିଥିବେ ଜଣା ପଡ଼ୁନଥିବ, ସାଇକେଲ ଚଢ଼ିଯିବ, ଗାଡ଼ି ଚଢ଼ିଯିବ, ଯେଉଁଥିରେ କି ମରିଯାଆନ୍ତି। ବହୁତ ବହୁତ କୁକୁର ଛୁଆ ମରିଯାଆନ୍ତି। ଛଅଟା ଛୁଆ ଅଛନ୍ତି, ଆ ଦେହରୁ ଗୋଟେ ଦୁଇଟା ବଞ୍ଚିବେ କି ନ ବଞ୍ଚିବେ ସେଇଟା ଭଗବାନ ଜାଣିଛନ୍ତି। ଯେ ବି ହଉ, କିନ୍ତୁ ଏବେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଇଏ ଗୋଟେ ଫ୍ୟାମିଲି ଥିଲା, ସେଟା ଗୋଟେ ଫ୍ୟାମିଲି ଥିଲା, ଏଟା ଗୋଟେ ଫ୍ୟାମିଲି। 6 5 11 ଅଲରେଡ଼ି ମେମ୍ବରସିପ୍ ହେଇଗଲାଣି ଆମର। ଆଉ ବାକି ନେକ୍ସଟ ଆସନ୍ତୁ ଦେଖିବା ଆଉ କେଉଁଠି କୁକୁର ଛୁଆ ଅଛନ୍ତି ବା ଆଉ କିଏ ଜନ୍ମ କରିଛି। ଆସ। ହ୍ୟାଲୋ। ଏଇ ଘର ଭିତରେ ବି ଏଠି ଆଉ ଗୋଟେ ମେମ୍ବର ଅଛନ୍ତି, ଯିଏ ଇଏ ବି ଫ୍ୟାମିଲି ମେମ୍ବର ଆଉ ଗୋଟେ ଅଛନ୍ତି। ଆସନ୍ତୁ ଦେଖିବା ସିଏ କେମିତି ଅଛି। ଦେଖିବା ନା, ଥାଉ ଥାଉ, କୁକୁର ଥାଉ, ସେ ଥାଉ। ଫ୍ଲାସ୍ ଲାଇଟ୍ ଅନ୍ କର ଟିକେ। ତୋ ମୋବାଇଲ ଅଛି, ଫ୍ଲାସ୍ ଲାଇଟ୍ ଅନ୍ ହେଲା। ଏଠି ଦେଖ, ଇଏ କେତେଟା? ଚାରିଟା। ଇଏ ଯେ ଆ ମା ଯିଏ ହେଉଛି, ସେ ହେଉଛି ଗୌରୀ। ସେ ଗୌରୀ ନାହିଁ ବର୍ତ୍ତମାନ, କିନ୍ତୁ ସେ ବି ତାର ବି ଚାରିଟା ଛୁଆ ଏଠି ସେ ଜନ୍ମ କରିଛି।
ଯେଉଁଟା ଦେଖିଲେ ସେଠି ଛଅଟା, ଆଉ ସେଠି ପାଞ୍ଚଟା, ଏଠି ହେଉଛି ଚାରିଟା। ଏ ହେଉଛି ଗୌରୀ, ଯିଏକି ତା ମା ନାହିଁ। ଆ ପାଇଁ ମଧ୍ୟ ଆମ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ବି ଗୋଟେ ବିସ୍କୁଟ୍ ଅଛି। ଏଇଟା ଦେଖନ୍ତୁ, ଯେଉଁଟାକି ଥିନାର ଗୋଟେ ଜାଣିଥିବେ। ଆମେ ତା ମା ନାହିଁ, କିନ୍ତୁ ମା ଆସିଲେ ତାଙ୍କର ସିଏ ମା ଖାଇବ କି ତାର ସିଏ ତାଙ୍କୁ ଖୋଇବ, ସେଇଟା ତାର ସିଏ ବୁଝିବ। କିନ୍ତୁ ଆମ ଡୋନେଟ୍ ତରଫରୁ ଆମେ ଡୋନେଟ୍ କରିଦେଉଛୁ। ଯଦି ଛୁଆ ଖାଇ ଶିଖିଥିବ ତ ସେ ଆମେ ଛୋଟ ଛୋଟ ପିସ୍ ବି କରିଦେଇଛୁ, ତ ସେ ଖାଇବେ। ଆ ନେ, ମାଆକୁ ଆସିଲେ କହିଦେବୁ ହେଲା, ଦେଇ ଯାଇଛନ୍ତି ହେଲା। ଢାଲ ଡୁଲ ଦେବେ ହେଲା, ବଡ଼ ହେଇକି ପୁରା ରେଡି ହେଇକି ଟୋକା ବାହାରିବ ହେଲା, ବୁଝିପାରିଲ?
Vitamin D biscuit.
ହଁ, ଏଇଟା ପୁରା ହେଲ୍ଦି ଫୁଲ୍ ବିସ୍କୁଟଟା ହେଲା, ରେଡି ହେଇଯିବ ହେଲା ଖାଇକି। ହଉ ଚାଲ, ଆମେ ନେକ୍ସଟ ଦେଖିବା ଆଉ କୋଉଠି ଦେଇଛନ୍ତି। ଏଠି ଅଲରେଡ଼ି ମେମ୍ବରସିପ୍ ହେଇଗଲା କେତେ? 6, 5, 11, 4, 15, ମାନେ 15ଟା ମେମ୍ବର ଅଲରେଡ଼ି ହେଇଗଲାଣି ଆମ ଗାଁ ଭିତରେ, ଯେଉଁଟାକି ନୂଆ। ଆପଣଙ୍କ ଗାଁରେ ବି ନିଶ୍ଚିତ ଦେଇଥିବେ। ଯଦି ଦେଇଛନ୍ତି ତାହେଲେ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆସନ୍ତୁ, ଆଉ ନେକ୍ସଟ କୋଉଠି ଅଛି ଦେଖିବା। ଆମେ ସେ ଘରୁ ଅଲରେଡ଼ି ଖାଇବା ଦେଇକି ପଳେଇ ଆସିଲୁ। ଏ ତା ମା ଆସିଗଲା। ଏଇ ହେଉଛି ଗୌରୀ। ଯା ଯା, ଖାଇବୁ ଯା, ଏଇ ଯା, ଖାଇଦେଇ ଆସିବୁ ଯା। ଏ ଡରି ଯାଉଛି ଦେଖିକି। ହେଇ, ତୋ ଛୁଆ କ'ଣ ମାରୁଛନ୍ତି? କାନ୍ଦୁଛୁ, ଯା ଖାଇବୁ ଯା। ଏ ଘର ଭିତରେ ବି କୁକୁର ଛୁଆ କରିଛି। ଏଇ ଯେଉଁ ମେମ୍ବରର କେତେଟା ଟୋଟାଲ ତାଙ୍କର ମେମ୍ବର ଅଛନ୍ତି, ଆସନ୍ତୁ ଦେଖିବା। ଟିକେ ଭିତରେ ସେ କରିଛି, ଯେଉଁଟାକି ଆମେ ଲାଇଟ୍ ମାଧ୍ୟମରେ ଦେଖିବା, ସେଥିପାଇଁ ଗୋଟେ ଟର୍ଚ ନେଇ ଆସିଛୁ। ଆସନ୍ତୁ ଦେଖିବା କେତେ ଜଣ କରିଛି, ମା ଅଛି କି ନାହିଁ ଦେଖିବା, ଆସନ୍ତୁ। ଏଇଟା ଦେଖ, ଯଦି ଦେଖିପାରୁଥିବେ, ଏଇଟା ଲାଷ୍ଟକୁ ଦେଖନ୍ତୁ, ଏ ଟର୍ଚର ପଏଣ୍ଟକୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇ ମଧ୍ୟ କୁକୁର ଛୁଆ। ଏ ଦୂରକୁ ତ ଗୋଟେ କୁକୁର ଛୁଆ ଦେଖାଯାଉଛି କି ତାର ଆଉ ଦୁଇଟା କି ଗୋଟେ ଜଣାପଡ଼ୁନି ସ୍ପଷ୍ଟ। ଯେଉଁଟା ଟର୍ଚ ଲାଇଟ୍ ପଡ଼ିଲା, ଦେଖନ୍ତୁ ସେଇ ପଏଣ୍ଟଟିକୁ, ଯେଉଁଟା ତା ମା ନାହିଁ। କିନ୍ତୁ ଏଇ ଯେଉଁ କଞ୍ଜେଷ୍ଟେଡ଼ ଜାଗା ଭିତରେ, ଯେଉଁଟାକି 1 ଫୁଟ 15 ଇଞ୍ଚ ଭିତରେ ସେ ଲାଷ୍ଟକୁ ଯାଇ, ଯେଉଁଟାକି ଆମେ ସେଠିକି ଯାଇପାରିବୁନୁ, କିନ୍ତୁ ଯଦି ବି ଯାଇପାରିବୁନୁ, ତା ମା ନାହିଁ। ତ ଇଏ ଆ ନାଁ ହେଉଛି ସେବତୀ। ଆଉ ଇଏ ନାହିଁ, କିନ୍ତୁ ତା ପାଇଁ ମଧ୍ୟ ଆମ ଗ୍ରୁପ୍ ତରଫରୁ, ଆମ ଫ୍ୟାମିଲି ତରଫରୁ ଆମ ପାଇଁ ତାଙ୍କ ପାଇଁ ବି ଖାଦ୍ୟ ଅଛି, ଯେଉଁଟାକି ତା ମା ଖାଇବ। ଦେଖିବା, ଆଜି ଆମେ ଦେଇ ଦେଇକି ଯିବୁ, ତା ମା ଆସିଲେ ତାର ଖାଇଦେବ। ଏଇଟା ଦେଖିପାରୁଥିବେ। କାମ କରିବା, ଏଇଟାକୁ ଆମେ ଭିତରେ ଥୋଇଦେବା, କାହିଁକିନା ବାହାରେ ଆମେ ଯଦି ଏଇଠି ଥୋଇବୁ ତାହେଲେ ଅନ୍ୟ ଯେଉଁ ବାହାର କୁକୁର ଏପାଟେ ଯିବା ଆସିବା କରୁଛନ୍ତି, ସେମାନେ ଖାଇଦେବେ। ସେଥିପାଇଁ ଟିକେ ଭିତରକୁ ଥୋଇବୁ, ଯେମିତିକି ତା ମା ତା ଭିତରକୁ ଗଲାବେଳେ ସେ ହିଁ କେବଳ ଦେଖିପାରିବ ଆଉ ସେ ହିଁ ଖାଇପାରିବ। ଏଇଟା ଥିଲା, ଦିଆଗଲା ଭିତରେ, ଯେଉଁଟାକି ସେବତୀ ଆସିଲେ ଖାଇବ। ଦେଖନ୍ତୁ, ଏଠି ଦିଆ ସରିଲା। ଏବେ ସେବତୀ କେତେବେଳେ ଆସିବ ଆଉ ଆସିକି ଖାଇବ। ଯେଉଁଟା ଭିତରେ ଅଛି ସେ ହିଁ ଖାଇବ। ଆଉ ଏଇଟା ଥିଲା ଯେଉଁଟାକି ଆମ ସାହି ବା ଏଇ ଯେଉଁ 15 ଜଣ କି 20ଟା ଘର, 25ଟା ଘର ଭିତରେ ଯେଉଁ ଅଛି, ଏଇଠି ଚାରିଟା ଫ୍ୟାମିଲି ସେମାନେ ଦେଇଛନ୍ତି ଏତିକି। ଆଉ କେଉଁମାନେ ଆଗକୁ ଦେବେ, ୱେଟିଂରେ ବି ବହୁତ ଅଛନ୍ତି। ଆଉ ଆଗକୁ କିଏ ଆସୁଛନ୍ତି? ଆଉ ଏମାନଙ୍କ ନାମକରଣ ଆମେ ଦେଲୁ ନାହିଁ, କାହିଁକି ନା ଏମାନେ ପଦାକୁ ବାହାରି ନାହାନ୍ତି। ଏମାନେ ଟିକେ ବଡ଼ ହେଇଯାଆନ୍ତୁ, ଆଉ ଯେତେବେଳେ ପଦାରେ ଆସିକି ବୁଲିବେ, ଆମେ ସେଇଠୁ ତାପରେ ଆମେ ଆଉ ଗୋଟେ ଭିଡ଼ିଓ କରିବୁ, ଯେଉଁଟାକି ତାଙ୍କ ସମସ୍ତଙ୍କର ଆମେ ନାମକରଣ କରିଦେବୁ, କାହାର କାହା ନାଁ ଦିଆହେବ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ, ଯେଉଁଟାକି ଡଗିମାନଙ୍କର ବା ଦେଶୀ କୁକୁରମାନଙ୍କର କ'ଣ ନାଁ ଦେଲେ ଭଲ ଲାଗିବ। ଆଉ ପୁରା କ୍ୟୁଟ୍ କ୍ୟୁଟ୍ ନାଁ ଦେବେ, ଆମେ ସେଗୁଡ଼ିକ ନାଁ ମଧ୍ୟ ତାଙ୍କୁ ମେନସନ୍ କରିବୁ, ସେଇ ନାଁ ଗୁଡ଼ିକ ଦେବୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଆଦିତ୍ୟ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।